ଦଳକୁ ଶୃଙ୍ଖଳିତ ଭାବେ ଚଳାଇବାରେ ସମୀର ବିଫଳ। ସମୀରଙ୍କ ରିମୋଟ ଅନ୍ୟ ଜଣଙ୍କ ହାତରେ ହେଉଥିଲା କଣ୍ଟ୍ରୋଲ। ଶେଷରେ ଦଳୀୟ ସଭାପତି ପଦରୁ ବାଦ ପଡ଼ିଲେ ଏ ବରିଷ୍ଠ ବିଜେପି ନେତା। ହଠାତ୍ ବଦଳିଛନ୍ତି ଓଡ଼ିଶା ପଦ୍ମଗାଡ଼ିଆର ଦାୟିତ୍ୱ ନେଇଥିବା ନେତା ତଥା ରାଜ୍ୟ ସଭାପତି ସମୀର ମହାନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ସମୀରକୁ ଗାଦିରୁ ହଟାଇ ତାଙ୍କ ସ୍ଥାନରେ ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କୁ ସ୍ଥାନ ଦେଇଛନ୍ତି। ଏଥର ରାଜ୍ୟ ପଦ୍ମ ପାର୍ଟିରେ ଚାଲିବ ଭଦ୍ରକ ନେତାଙ୍କ ରାଜନୀତି। ତେବେ ହଠାତ୍ ଭାଜପା ରାଷ୍ଟ୍ରୀୟ ସଭାପତିଙ୍କ ଏଭଳି ପଦକ୍ଷେପକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କୌଣସି ଚର୍ଚ୍ଚା ହେବା ପୂର୍ବରୁ ହଠାତ୍ ସମୀରକୁ ରାଜ୍ୟ ବିଜେପିର ସର୍ବୋଚ୍ଚ ଗାଦିରୁ ହଟାଇବା ପଛରେ କ'ଣ ରହିଥିଲା କାରଣ? କାହିଁକି ଏଭଳି ତ୍ୱରିତ ପଦକ୍ଷେପ ନେବାକୁ ବାଧ୍ୟ ହେଲେ ନଡ୍ଡା? କୁହାଯାଉଛି, ସମୀରଙ୍କ ଦଳୀୟ ସଭାପତି ପଦରେ ଆସୀନକୁ ନେଇ ଅସନ୍ତୋଷ ଥିଲେ ଅନେକ ଦଳୀୟ ନେତା। ଏପରିକି ତାଙ୍କ ନେତୃତ୍ୱରେ ଦଳର ସଂଗଠନ ମଜବୁତ ହେବା ଏକ ସ୍ୱପ୍ନ ବୋଲି କୁହାଯାଉଥିଲା। ନିଜେ ସିନା ଦଳର ରାଜ୍ୟ ସଭାପତି ଭଳି ପଦରେ ଆସୀନ ହୋଇଥିଲେ, କିନ୍ତୁ ଖୋଦ୍ ନିଜ ଦଳର ନିଷ୍ପତ୍ତି ନେବାରେ କୁଆଡ଼େ ବିଫଳ ହେଉଥିଲେ। ସମୀରଙ୍କ ରିମୋଟ କେନ୍ଦ୍ରର ଜଣେ କ୍ଷମତାସୀନ ନେତା ତଥା ରାଜ୍ୟର ଶୀର୍ଷ ନେତୃତ୍ୱ କୁହାଯାଉଥିବା ନେତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା ବୋଲି ଖୋଦ୍ ଦଳୀୟ ନେତା ଓ କର୍ମୀ ଟୁପୁରୁ ଟାପୁରୁ ହେଉଥିଲେ। ଏହା ମଧ୍ୟ ଚର୍ଚ୍ଚା ହେଉଛି କି ସମୀରଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ନିର୍ବାଚନ ବୈତରଣୀ ପାର କରିବା କାଠିକର ପାଠ। ତେଣୁ 2024 ନିର୍ବାଚନ ପୂର୍ବରୁ ତାଙ୍କୁ ସଭାପତି ପଦରୁ ବାହାର କରାଯାଇଛି। ଆଉ ଏହା ବଦଳରେ ଭଦ୍ରକ ଜିଲ୍ଲାର ଟାଣୁଆ ବିଜେପି ନେତା ମନମୋହନ ସାମଲଙ୍କୁ ଏହି ଦାୟିତ୍ୱ ଭାର ପ୍ରଦାନ କରାଯାଇଛି। ଆଲୋଚନା ହେଉଛି, ଧାମନଗର ଉପନିର୍ବାଚନ ସମୟରେ ମନମୋହନ ନିଜ ଯାଦୁ ଦେଖାଇଥିଲେ। ତେଣୁ ଦଳ ତାଙ୍କ ଉପରେ ଭରସା ରଖିଛି ଏବଂ ଆଗାମୀ ନିର୍ବାଚନରେ ସେ ବିଜେପି ମଙ୍ଗୁଆଳ ଭାବେ ଗୋଟି ଚାଳନା କରିବେ। ତେବେ ବିଜେଡିର ସଠିକ ରଣନୀତି ଏବଂ ସୁଶାସନ ସାମ୍ନାରେ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ପ୍ଲାନ୍ ଏବଂ ରାଜ୍ୟ ନେତୃତ୍ୱଙ୍କ ଗୋଟି ଚାଳନା ଫେଲ୍ ମାରିବ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। Report, rising Odisha.